यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं? भाई, ये क्या हो रहा है भाई?
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ମୁଁ ଜିମ୍ ଯାଇଥିଲି। ଜିମ୍ରୁ ଆସିଲା ବେଳେ ଦେଖିଲାକୁ ଏମାନେ ଦୁଇ ଜଣଙ୍କର ଆଜି ମନ୍ଦିର ଯିବାର ଥିଲା। ହିମାଂଶୁ ଭାଇଙ୍କର ବାର୍ଥଡେ ଯେହେତୁ ଆଜି ମନ୍ଦିର ଯିବାର ଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମନ୍ଦିର ଯିବାର ଥିଲା। ଆଉ ମୁଁ ଆସିଲା ଦେଖିଲାକୁ ଏମାନେ ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି। ଏମାନେ ଆସିକି କହୁଛନ୍ତି ଆଉ ପାଣି ନାହିଁ, ଗାଧେଇବୁ କେମିତି? ଭାଇ, ଡେଲି ଡେଲି ଗୋଟେ ପ୍ରୋବ୍ଲେମ୍ ହେଇସାରିଲାଣି। ଆଜି ଆସିଲା ବେଳକୁ ପାଣି ନାହିଁ ଟାଙ୍କିରେ, ଏପଟେ ମୋଟର ଚାଲୁନି। ତ ଆମେ ଚାଲିଲୁ ହିମାଂଶୁ ଭାଇଙ୍କ ଅଫିସକୁ ଗାଧେଇବା ପାଇଁ। ବହୁତ ବଡ଼ ଅସୁବିଧା ଭାଇ, କ'ଣ କରିବା? ଏପଟେ ଗ୍ୟାସ୍ ପ୍ରୋବ୍ଲେମ୍, ଏପଟେ ଜଳ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍,
ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ।
ଠିକ୍ କଥା କହିଲ, ଠିକ୍ କଥା। ତ ଦେଖିପାରୁଥିବେ, ଆମେ ଏଇ ଘରେ ହିଁ ରହୁଛୁ। ଆଉ ୟାର ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ।
ଭିତରେ ଯାଉଛି।
ପ୍ରେମ ଯେ ମୂଳରୁ ମୋର ଚାହିଦା।
ତ ଆମେ ଆସିକି ହିମାଂଶୁ ଭାଇଙ୍କ ଅଫିସରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ହିମାଂଶୁ ଭାଇଙ୍କ ଅଫିସ। ଏପଟେ, ଏପଟେ, ଏପଟେ।
ଆଜି ଗୋଟାଏ ଦିନ ପିନ୍ଧିଦେଲା।
ତ ସାଙ୍ଗମାନେ, ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆମେ ଏବେ ବାହାରିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏପଟେ ହିମାଂଶୁ ଭାଇଙ୍କର ବାର୍ଥଡେ ଯେହେତୁ, ସେ ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ଚକାଚକ। ଆଉ ସେପଟେ ବୁଲୁ ଭାଇ କେତେ କ'ଣ ବାହାରୁଛନ୍ତି, ମାନେ ଅଧା ଘଣ୍ଟା ହେଲାଣି ସେ ତାଙ୍କର ମେକଅପ୍ ଫେକଅପ୍ ନେଇକି ପୁରା ଖତରା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ବାହାରକୁ ଆସିକି ଗାଡ଼ି ପାଖରେ ପହଞ୍ଚି ସାରିଲୁଣି। ସେ କେତେ ମେକଅପ୍, କେତେ ପରଫ୍ୟୁମ୍, କେତେ କ'ଣ ମାରୁଛନ୍ତି, ଏତେ ଲେଟ୍ କରୁଛନ୍ତି। ଫାଷ୍ଟ ଆମେ ଟିକେ ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କରିଦେବୁ, ତାପରେ ଆମେ ମା ସମଲେଇ ମନ୍ଦିରକୁ ଯିବୁ ସୁନ୍ଦରଗଡ଼ର। ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ମା ସମଲେଇ ମନ୍ଦିରକୁ।
ପୁଅ ପିଲା ବି ଅଛନ୍ତି ନା, ପୁଅ ପିଲା କାହିଁକି ଅଛନ୍ତି?
ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆଜି ହନୁମାନ ମନ୍ଦିରରେ ବହୁତ ଭିଡ଼ ଅଛି।
ଭାଇ ପଠେଇଦେଲା। ଭାଇର ଆଜି କିଛି ଭାଇର ବର୍ଥଡେ ବୋଲି ମୁଁ ଆଜି କିଛି କହିପାରୁନି ଇଏ।
ଭାଇ, ବୁଲୁ ଭାଇ, ରାଗିଛ କାଇଁ ବା ଭାଇ?
ଆଜ୍ଞା, ହାରିଗଲି। ଏମାନଙ୍କ ସହିତ ରହିକି, ଏମାନଙ୍କ ସହିତ ମୁଁ ହାରିଗଲି, ପାରିବିନି ଆଉ। ମତେ ମୋ ରାସ୍ତାରେ ଛାଡ଼ିଦିଅ ମତେ ଯିବାକୁ।
ବଜରଙ୍ଗବାଲି ଅଛନ୍ତି।
ତ ଏବେ ମୁଁ ଜିମ୍ ବାହାରିଲି, ଆଉ ବୁଲୁ ଭାଇ ତାଙ୍କ ଅଫିସକୁ ବାହାରିଲେ, ହିମାଂଶୁ ଭାଇ ତାଙ୍କ ଅଫିସକୁ ବାହାରିଲେ। କ'ଣ କ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ନେଇକି ବାହାରିଲଣି ବା? କ'ଣ ଆଜି କ'ଣ ତୁମର ଅଫିସରେ କ'ଣ କିଛି ପ୍ରୋଗ୍ରାମ୍ ଅଛି କାଏଁ?
ମନା ହବ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଜିମ୍କୁ ନେଇକି ଯାଉଛି କ୍ୟାମେରା ଷ୍ଟାଣ୍ଡ। ତ ଦେଖାହେବ ଆଗକୁ।
ତ ମୁଁ ଜିମ୍ରେ ଆସିକି ପହଞ୍ଚି ଯାଇଛି ଆଉ ମୋ ଷ୍ଟାଣ୍ଡ ଫାଣ୍ଡ ଲଗେଇକି ରେଡ଼ି କରିଦେଇଛି। ତ ଆଜି ମୋର ଜିମ୍ରେ ଚେଷ୍ଟ ୱାର୍କଆଉଟ୍ ଥିଲା, ତ କେବୁଲରେ ମୁଁ ମିଡ୍ ଚେଷ୍ଟ ପାଇଁ ୱାର୍କଆଉଟ୍ କରୁଛି। ନେକ୍ସଟ ଅପର ଚେଷ୍ଟ ପାଇଁ ବାର୍ବଲ ପ୍ରେସ୍ କରୁଛି। ଚାରି ପାଞ୍ଚଟା ର୍ୟାପ୍ ମାରିବାର ଅଛି, 10 10 20। ଆଉ ଇଏ ବାର୍ବଲଟା ହେଲା 20 କେଜି, ଟୋଟାଲ୍ ହେଲା 40 କେଜି। ଜିମ୍ରୁ ଫେରିଲା ବେଳେ ଏପଟେ ସୁନ୍ଦରଗଡ଼ରେ ମୁଁ ନୂଆ ବସଷ୍ଟାଣ୍ଡ ପଟେ ଅଛି, ଏପଟେ ପବନ ବହୁତ ଜୋର ରହୁଛି। ଟିକେ ବର୍ଷା ଛାଡ଼ିବା ପରେ ମୁଁ ଆସିଯାଇଛି ହିମାଂଶୁ ଭାଇଙ୍କ ଅଫିସକୁ, କାହିଁକିନା ତାଙ୍କ ଅଫିସରେ ଆଜି ତାଙ୍କ ବାର୍ଥଡେର ସେଲିବ୍ରେସନ୍ ହେଉଛି। ତାଙ୍କ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ବାର୍ଥଡେ ସେଲିବ୍ରେସନ୍ ସରିଲା ପରେ ହିମାଂଶୁ ଭାଇଙ୍କୁ ତାଙ୍କ ଅଫିସ ଷ୍ଟାଫ୍ ଗୋଟେ ଗିଫ୍ଟ ଦେଇଛନ୍ତି।
ହିମାଂଶୁ ଭାଇଙ୍କ ବାର୍ଥଡେରେ
ସେ ଗିଫ୍ଟଟାକୁ ସେ ଓପନ୍ କରୁଛନ୍ତି।
ଭିଡ଼ିଓଟି
ତ ଏପଟେ ହିମାଂଶୁ ଭାଇ ଖୋଲିକି ଦେଖେଇବେ ସେ ଗିଫ୍ଟରେ କ'ଣ ଅଛି। ଖୋଲୁ ଖୋଲୁ ଦେଖାଗଲା ଯେ ଏଠି ଗୋଟେ ଜଗନ୍ନାଥଙ୍କ ଫଟୋ ଅଛି।
ଜଗନ୍ନାଥ ଚକା ନୟନ नीलाचल बरे, तू न संभाले तो हमें कौन संभाले। जगन्नाथ चका नयन नीलाचल बरे, तू न संभाले तो हमें कौन संभाले।